ଝିଅର ଟଙ୍କା ଦରକାର ଥିଲା। ଭାବିଲି ତାକୁ ଚାକିରିକୁ ଦେଲେ ସେ ବଞ୍ଚିଯିବ। ବାପା, ମୁଁ ତ କିଛି ଭୁଲ କରିନି।
ଆବେ ଶଳା, ମସ୍ତ ବଡ଼ ଭୁଲ କରିଛୁ, ତୋ ଭୁଲ କି ପ୍ରାୟଶ୍ଚିତ ନାହିଁ। ଆବେ ଶଳା, ପର ଝିଅ ବୋଲି ତୁ ଶିବା କବାଡ଼ିଆ ବଙ୍ଗଳାକୁ ନେଇଗଲୁ। ସେ ଯଦି ତୋର ନିଜ ଝିଅ ହେଇଥାନ୍ତା?
ଏ ବାପା, ମୋ ମାଇକିନା ପୁରା ଝିଅ ଜନ୍ମ କରିନି।
ଭଗବାନ ତୋ ପ୍ରକୃତି ଜାଣି ଶୁଣି ତତେ ଝିଅ ଦେଇନି। ତା ନହେଲେ ତୁ ଶଳା ଭଡୁଆ ତାକୁ ବି ଧନ୍ଦାରେ ଲଗେଇ ଦେଇଥାନ୍ତୁ। ଆବେ ଶଳା, ମୁଁ ମେଘା ମହାନ୍ତି। ଭଲ ଲୋକେ କହନ୍ତି। ଆବେ ଶଳା, ଆଉ ଯଦି କୋଉଦିନ ତୁ ଶିବା କବାଡ଼ିଆ ପାଖକୁ ଝିଅ ନେଇକି ଯାଇଥାଉ, ତାହେଲେ ଶଳା ମୁଁ ତୋତେ ଏମିତି ପିଟିବି, ଛେଳି କାଟିଲା ଭଳିଆ କାଟିଦେବି। ଆଉ ଥରେ ମଣିଷ ଜନ୍ମ ନେଲା ବେଳକୁ ଏ ମେଘା କଥା ତୋର ମନେ ପଡ଼ିବ। ଏ ବାପା,
ଝିଅର ଟଙ୍କା ଦରକାର ଥିଲା। ଭାବିଲି ତାକୁ ନେଇ ଏଟିଏମ୍ କାଉଣ୍ଟରରେ ପହଞ୍ଚେଇ ଦେଲେ ମୋର ମଙ୍ଗଳ ହବ। ଏ ବାପା, ମୁଁ ତ କିଛି ଭୁଲ କରିନି, ତୁ ଖାଲି ତାର ମୋ ଚଢୁଛୁ।
ଆବେ ଶଳା, ତୁ କଣ ଶିବା କବାଡ଼ିଆ ବଙ୍ଗଳାକୁ ଝିଅ ନେବାକୁ ଠିକା ନେଇଛୁ, ଠିକା?
ଆବେ, ଠିକା ନେଇଛି, ଠିକା। ସେଇ ଠିକା ମତେ ଶିବା କବାଡ଼ିଆ ଦେଇଛି। ଶଳା, ତୋ ପାଇଁ, ମତେ ପାଇଁ ତୁ ଶିବା କବାଡ଼ିଆ ଉଠୁ ବସ। ତୁମର କେମିତି ଉଲଟେଇ ପକେଇବୁ। ଶଳା, ତୋ ଶିବା କବାଡ଼ିଆ ନାଁ ଶୁଣିଲେ ତୋର ଭଳି ଗାଈ ବାଟ ଛାଡ଼ିଦିଏ। ସେଇ ଶିବା କବାଡ଼ିଆ ବାହୁ ଛାୟା ତଳେ ମୁଁ ଆଶ୍ରୟ ନେଇଛି। ତୁ କଣ ମୋର ଉଲଟେଇବୁ ବେ?
ଆବେ ଶଳା, ମୁଁ ମେଘା ମହାନ୍ତି। ଲୋକେ କହନ୍ତି। ଶଳା, ମୁଁ ଆଜି ତତେ ଏଇଠି ହାଣିବି ଆଉ ତୋ ଗଡିରୁ ମୁଣ୍ଡଟାକୁ ଅଲଗା କରିଦେବି। ହରାମି, ହରାମି, ହରାମି।
ଶିବା କବାଡ଼ିଆ ମକାନ ଫତେ।